Hello guys, welcome to my new vlog. ତ ଆଜି ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂରେ। ଏବେ ଆଉ ଟିକେ ପରେ ମୋ ଭଉଣୀର ମୋର ପାର୍ଲର ଯିବୁ। ତ ସେଠି କ'ଣ କ'ଣ ମୁଁ କରୁଛି, ସେଇଟା ତ ଆପଣଙ୍କୁ ଦେଖେଇବି ହିଁ। ଆଣ୍ଡ ବଟ୍ ଆଜି ଖୁଡ଼ି ବନେଇଛନ୍ତି କେକ୍। ଆକ୍ଚୁଆଲି ଆଉ କିଛି ଦିନ ପରେ ମୋ ବର୍ଥଡ଼େ ସେଲିବ୍ରେସନ୍ ହେବ, ତ କେକ୍ ଆକ୍ଚୁଆଲି ଅର୍ଡ଼ର ଦିଆ ହେଉନି, ଘରୁ ବନା ହେଉଛି। ତ ତାର ଏକ୍ସପେରିମେଣ୍ଟ ଚାଲିଛି ଯେ ମାନେ କେକ୍ଟା ଠିକ୍ ହେଉଛି ନା ନାହିଁ, କ'ଣ ମେଜରମେଣ୍ଟ ନେବ, କ'ଣ ନେବ, ତ ସେସବୁ ପାଇଁକି। ତ ଆଜି ପୁରା ଏକଦମ ପରଫେକ୍ଟ କେକ୍ ବନା ହେଇଛି, କରେକ୍ଟ ମେଜରମେଣ୍ଟ ସବୁ ଠିକ୍ ଅଛି। ସୋ ଚାଲନ୍ତୁ ଦେଖିବା ଆଜି କେକ୍ଟା କେମିତି ହେଇଛି। ଆପଣମାନେ ତ କେକ୍ ଦେଖିଲେ କେତେ ପରଫେକ୍ଟ ହେଇଛି, ପରଫେକ୍ଟ ବେକ୍ ହେଇଛି, ଫୁଲିଛି ବି ପରଫେକ୍ଟ, ସବୁ ପରଫେକ୍ଟ ହେଇଛି ଏଥରକ। ମାନେ ତିନିଥର ଟ୍ରାଏଲ୍ ପରେ ଏଇଥରକ ପରଫେକ୍ଟ ହେଇଛି। ଆକ୍ଚୁଆଲି ଓଭେନ୍ ମାନେ ଓଭେନ୍ ବଦଳା ହେଇଛି। ମାଇକ୍ରୋ ଓଭେନ୍ ଆଗରୁ ହେଉଥିଲା, ତ ଉପରଟା କ'ଣ ଫାଟି ଯାଉଥିଲା। ତ ଏବେ ଅଲଗା ଓଭେନ୍ରେ ହେଇଛି, ମାନେ କେକ୍ର ଓଭେନ୍ରେ ହେଇଛି, ତ ସେଥିପାଇଁ କି ପରଫେକ୍ଟ ଆସିଛି। ଏଇଠି ପିଲାମାନେ ଆମର ଖେଳୁଛନ୍ତି ଗେମ୍, ମାନେ କ୍ରିକେଟ୍ ଖେଳୁଛନ୍ତି। ମଝିରେ ତାଙ୍କର କ'ଣ ବନ୍ଦ ଥିଲା, because ତାଙ୍କର ବ୍ୟାଟ୍ ଭାଙ୍ଗି ଯାଇଥିଲା, ବଲ୍ ହଜି ଯାଇଥିଲା, ତ ଏମିତି କ'ଣ ହେଇଥିଲା। ତ ବଟ୍ ଏବେ ପୁଣି ତାଙ୍କର ଷ୍ଟାର୍ଟ ହେଇଯାଇଛି କ୍ରିକେଟ୍। ତ ମୋର ଆମ ଭଉଣୀର ଆସିକି ପହଞ୍ଚି ଯାଇଥିଲୁ ପାର୍ଲର, କାହିଁକିନା ଥ୍ରେଡ଼ିଂ କରିବାର ଥିଲା। ତ ଏଇଠି ତାର ଥ୍ରେଡ଼ିଂ ହେଉଛି, ଆଇବ୍ରୋ ଖାଲି ବାସ୍ ସେତିକି କରିବାର ଥିଲା, ଏଥିପାଇଁ ଆମେ ଯାଇଥିଲୁ। ପାର୍ଲରରୁ ରିଟର୍ନ ଆସିଲା ବେଳେ ମୁଁ ଏମିତି ଭିଡ଼ିଓ କରୁଥିଲି। ଦେଖନ୍ତୁ, ସେ କେମିତି ଲୁଚିଗଲା। ମୁଁ ବୁଝିପାରୁନି ତାର କ'ଣ ପ୍ରୋବ୍ଲେମ୍ ଦେଖାହେଲେ। ଆମେ ଆସିକି ପହଞ୍ଚିଗଲୁ ପାର୍ଲରରୁ। ଏବେ ବସ୍ ମାନେ ଫ୍ରେଶ୍ ହେଇକି ବସିଛୁ ଜଷ୍ଟ ଏସିରେ, because ବହୁତ ଗରମ ହେଉଛି। ଆଣ୍ଡ ମୋ ଭଉଣୀ ଆଉ ଟିକେ ପରେ ଯିବ ଅଣ୍ଡା କରିବାକୁ। ରେସିପି ମୁଁ ଦେବିନି, because recipe already ମୁଁ ଦେଇସାରିଛି, ସେଇ ସେମ୍ ଜିନିଷ ହେବ। ବଟ୍ ହଁ, ସେତେବେଳେ ଯାହା ମଜାମସ୍ତି ହେବ, because ସିଏ ରୋଷେଇ କରିବ ଆଣ୍ଡ ମୁଁ ତା ସହିତ ଲାଗିବିନି, ସେଇଟା ଇମ୍ପସିବଲ୍। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆସିଗଲି କିଚେନ୍କୁ, ତାର ଅଣ୍ଡା ତରକାରୀ ପ୍ରିପାରେସନ୍ ଚାଲିଛି। ଏସବୁ ଜିନିଷ ଆମର ଉପରେ ଥୁଆ ହେଇଛି, କାହିଁକି ନା ଆଜି ଆମ ରୋଷେଇ ଘର ସଫା ହେଇଛି। ଆଉ ଏଇ ଦେଖନ୍ତୁ ଡୁଗୁ। ଡୁଗୁ, ହାଇ କହିଦେ।
ଚାଲ।
ହାଇ କହିଦେ।
ତୋରି ପାଇଁ ମୋ ଗେମ୍ ସରିଗଲା।
ଆଚ୍ଛା, ତୋ ଗେମ୍ ମୋ ପାଇଁ ସରିଗଲା? କେମିତି କେମିତି?
ତତେ ଆଶୀର୍ବାଦ ମାଗିବିନି।
ଆଚ୍ଛା, ତୁ ପା ଜିତିଗଲୁ।
5 ରନ୍ କଲି, ଆଉଟ୍ ହେଇଗଲି।
ଆଉ ଯୋଉ ଜିତିଲୁ।
ଏତେ 30 ରନ୍ ବାଡ଼େଇ ବୋଧେ।
ଆଚ୍ଛା, ସିଏ ଆକ୍ଚୁଆଲି କ୍ରିକେଟ ଖେଳୁଥିଲା, ତ ମୁଁ ଆଶୀର୍ବାଦ ନେଇ ଖେଳୁଥିଲା ଜିତିଯିବ ବୋଲି। ତୁ ଜିତିଲୁ କି ନାହିଁ ମୋତେ କହ ଆଗ।
ନା।
ଆଉ ହାରିଗଲ?
ଆଉ।
ତୁ ଆକ୍ଚୁଆଲି ମୋ ଆଣ୍ଠୁକୁ ଛୁଇଁଥିଲୁ ବୋଲି ହାରିଗଲୁ। ତୁ ମୋ ଗୋଡ଼କୁ ଛୁଇଁଥିଲୁ, ତୁ ଜିତିଥାନ୍ତୁ, ମୋ ପାଦକୁ। ଆମେ ଆସିଗଲୁ ଆମ ନନଭେଜ୍ ପଟ ରୋଷେଇ ଘରକୁ। ଆଣ୍ଡ ଏଇଠି ହେବ ତାର ଏଗ୍ କରି। ଏଇ ରୁମ୍ଟା ନା ଆକ୍ଚୁଆଲି ଥଣ୍ଡା ଲାଗେ, କାହିଁକିନା ଏ ଉପର ଘରେ ଛାତ ମାନେ ମେନ୍ ଘର ଅଛି ନା, ସେଥିପାଇଁ ଏଇ ରୁମ୍ଟା ଥଣ୍ଡା ଲାଗେ। ବଟ୍ ସେପଟ ରୁମ୍ ଗୁଡ଼ା ବାପରେ, ଯେଉଁ ଗରମ ହେଉଛି, ଆଉ ପୁରା ଭଲ ପବନ ବି ହେଉଛି। ରିୟା, ମୁଁ ଏଇଠି ଆଜି ରହିଯିବି, ଆଉ ଯିବିନି। ସତରେ ଏପଟେ ଯେଉଁ ସୁଲସୁଲିଆ ପବନ ହେଉଛି, ବଢ଼ିଆ ଲାଗୁଛି ସତରେ। ତ ଏପଟେ ବହୁତ ଭଲ ପବନ ହେଉଛି ଆଉ ଏପଟେ ବହୁତ ଥଣ୍ଡା ବି ଲାଗୁଛି ରୁମ୍ ଗୁଡ଼ା। ଆଣ୍ଡ ଆମ କେକ୍ ବି ରେଡ଼ି ହେଇଯାଇଛି। ଆକ୍ଚୁଆଲି କେତେବେଳୁ ରେଡ଼ି ହେଇଥିଲା, ବଟ୍ ଏବେ ଆମେ କାଟିକି ଖାଉଛୁ। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସଫ୍ଟ ହେଇଛି ଆଣ୍ଡ କେତେ ଭଲ ହେଇଛି। ଆକ୍ଚୁଆଲି ପରଫେକ୍ଟ ବେକ୍ ହେଇଛି ଏଇଥରକ। ଓଭେନ୍ ଚେଞ୍ଜ କଲାଠାରୁ ପରଫେକ୍ଟଲି ବେକ୍ ହେଇଛି। ଆଣ୍ଡ ଏକ୍ସପେରିମେଣ୍ଟ ସକ୍ସେସଫୁଲ୍ କେକ୍ର, ଯେ କେଉଁଠାରେ ଭଲ ହେବ, କେଉଁଥିରେ ଭଲ ହେବ। ଫାଇନାଲି ଓଭେନ୍ ଚେଞ୍ଜ କଲାଠାରୁ ଭଲ ହେଲା ଆଣ୍ଡ ବହୁତ ସଫ୍ଟ ବି ହେଇଛି। ଏଇଠି ସେ ତାର ରୋଷେଇ ଚଲେଇଥିଲା, ବଟ୍ ମୁଁ ତା ସହିତ ଲାଗୁଥିଲି। ଆକ୍ଚୁଆଲି ତାକୁ ଡରଉଥିଲି ମୂଷା କହିକି, ଯେ ତଳେ ଗୋଟେ ମୂଷା ଯାଉଛି ଦେଖେ। ତ ସିଏ ଏମିତି ଚମକିକି କ'ଣ କେଉଁଠି, ତ because ତାକୁ ଆଉ ସେପଟେ ଆକ୍ଚୁଆଲି ଟିକେ ମୂଷା ହୁଅନ୍ତି, ତ ସେ ଟିକେ କ'ଣ ମୂଷା ହୁଅନ୍ତି, ତ ସେଥିପାଇଁ କି ମୁଁ ତାକୁ ଏମିତି ଡରଉଥିଲି। ଆଉ ମୁଁ ଏଇଠି ମାନେ ମୁଁ କ'ଣ କହୁଥିଲି ସେଇଟା ଲଗେଇ ପାରିଲିନି, କାହିଁକିନା ସେ ଗୀତ ବଜାଉଥିଲା, ତ କାଳେ କପିରାଇଟ୍ ଆସିଯିବ, ସେଇଥିପାଇଁ କି ଭଲ୍ୟୁମ୍ କାଟିଦେଲି, ଏମିତି ଭଏସ୍ ଓଭର୍ ଦେଇଦେଲି। ଦେଖନ୍ତୁ ଆମ ଆମ୍ବ ଗଛ, ଆଉ କେତେ ବଡ଼ ଆମ୍ବଟେ ପଡ଼ିଛି। ଦେଖନ୍ତୁ, ଏତେ ବଡ଼ ଆମ୍ବଟେ ଝଡ଼ିଛି। ଆକ୍ଚୁଆଲି ଆମ ଗଛରେ ସବୁ ଆମ୍ବ ଝଡ଼ୁଛି, ପାଚିଗଲା ବେଳେ ଝଡ଼ୁଛି। ଆମେ ତୋଳୁନୁ, ସେ ଆପେ ଆପେ ଝଡ଼ୁଛି। ଏତେ ବଡ଼ ଆମ୍ବଟେ ଝଡ଼ୁଛି।